ମ୍ୟାଟ୍ରିକ୍ ପରୀକ୍ଷାକୁ ମଝିରେ ଆଉ ମାତ୍ର 7 ଦିନ। ଆସନ୍ତା 23 ତାରିଖରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ସୁପରିଚାଳନା ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ ସ୍ତରରେ ଗଠନ କରାଯାଇଛି 35ଟି ଟିମ୍ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ଟିମ୍। ସରକାରୀ ସ୍ତରରେ ମଧ୍ୟ ଟିମ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଅନ୍ୟ ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବା ଓ ସୁରକ୍ଷା ବ୍ୟବସ୍ଥା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ରାଜ୍ୟରେ 5,90,330 ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। 2818ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ଚଳିତ ବର୍ଷ ପରୀକ୍ଷାରେ ସ୍କ୍ୱାଡ୍ରେ ସାମିଲ ହେବେ କଲେଜ ଅଧ୍ୟାପକ।
ପ୍ରାୟ 6 ଲକ୍ଷ ପିଲା ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ଏକ୍ଜାମରେ ବସିବେ ଏବଂ ତା ପାଇଁ ଆଜି କଲେକ୍ଟର ଏବଂ ଏସ୍ପି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପରୀକ୍ଷା ଯେଉଁଭଳି ଭାବେ ସୁରୁଖୁରୁରେ ହେବ, ଯାହା ସବୁ ଷ୍ଟେପ୍ସ ନେବା ପାଇଁ ସେ ବିଷୟରେ ତାଙ୍କୁ କୁହାଯାଇଛି। ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟର ତିନୋଟି ଜାଗାରେ ସିକ୍ୟୁରିଟି ଠିକ୍ ଭାବରେ କରିବେ ଏବଂ କପି ପୁରାପୁରି ଭାବେ ବନ୍ଦ କରିବା ପାଇଁ ବି ନିର୍ଦ୍ଦେଶ। ସ୍ପେସିଫିକାଲି ବରଗଡ଼ ପାଇଁ ଅଲଗା ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଜି, ସୋ that election ଏବଂ ଏକ୍ଜାମିନେସନରେ ଯେମିତି କିଛି ଇଣ୍ଟରଫିୟରେନ୍ସ ନ ହୁଏ।